ଟୁକୁ, ଆଜିକାଲି କ'ଣ କୁଆଡ଼େ ବ୍ୟସ୍ତ ରହୁଛୁ ନା କ'ଣ? ମନ୍ଦିର ଆଡ଼େ ଆସୁନୁ ତ ଜମା।
ନାଇଁ ରେ, ମୁଁ ବହୁତ ଟେନସନରେ ଅଛି।
ନାଇଁ ମ, କ'ଣ କହୁଛୁ ଏମିତି?
ତୁ ତ ମୋ ପିଲାବେଳର ସାଙ୍ଗ, ଆଉ ତତେ କ'ଣ ଲୁଚେଇବି? ଭାଉଜର ମୋର କଥା ପା ଡିଭୋର୍ସ ଯାଏଁ ଗଲାଣି। ତୋ ଭାଉଜ ମୋ ଜୀବନଟାକୁ ନର୍କ କରିଦେଲା ସାଙ୍ଗ।
କ'ଣ କହିଲୁ, ଡିଭୋର୍ସ? ଯାହା କହ, ଭାଉଜ ଖଣ୍ଡେ ତୁ ପାଇଛୁ, ସୁଖ ଦୁଃଖର ମଣିଷଟିଏ, ବୁଝିପାରିଲୁ? ତମ ଘର କଥା ବୁଝିକି ତା ବାପ ଘର କଥା ବି ବୁଝୁଛି।
ନାଇଁ, ତୁ ଜାଣିନୁ, ବିବ ମୋତେ କହୁଥିଲା ସେ ନିଜେ ଦେଖିଛି ସେ କାହା ସାଙ୍ଗରେ ବାଇକରେ ବୁଲିବାର।
କାହା ସାଙ୍ଗରେ? ସେ ବା ତାଙ୍କ ମାମୁଁ ପୁଅ ଭାଇ। ମୁଁ ତାଙ୍କୁ କେତେ ଥର ଦେଖିଛି ତାଙ୍କ ବାପାଙ୍କୁ ମେଡିକାଲ ନେଇକି ଯିବାର। ପଦ୍ମିନୀ କେୟାର ଭିତରେ ମୁଁ ତାଙ୍କୁ 2-3 ଥର ଖଣ୍ଡେ ଦେଖିଛି।
ତୁ ତ ଶ୍ୱଶୁର ଘର ସାଙ୍ଗରେ କଜିଆ କରି ପଡୁନୁ, ସେ ଝିଅଟା ପୁଣି ତା ବାପା ଦେହ ଖରାପ ହେଲେ ତାଙ୍କ ଘରକୁ ଯିବ ନା ନାହିଁ? ତା ବାପାଙ୍କୁ ଟିକେ ମେଡିକାଲ ନେଇକି ଯିବ ନା ନାହିଁ?
ତୋର ଆଉ ଭାଉଜଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହେଇଛି। ତୁ ତୋ ପରିସ୍ଥିତିଟା ବୁଝୁଛୁ, ଭାଉଜଙ୍କ ପରିସ୍ଥିତିଟାକୁ କେବେ ବୁଝିବା ପାଇଁ ଚେଷ୍ଟା କରିନୁ।
ନାଇଁ, ତୁ ଜାଣିନୁ, ଭାଉଜକୁ ତୁ ଭଲ କି ଚିହ୍ନିନୁ। ଘରେ ଜୋରସୋର ଝଗଡ଼ା ଆମର।
ଗୋଟେ ଝିଅର କିଛି ଦାୟିତ୍ୱ ନାହିଁ ତା ବାପା ମାଙ୍କ ପ୍ରତି? ତା ବାପା ମାଙ୍କୁ ମେଡିକାଲ ନେଇକି ଯିବନି? ହଁ, ତୁ ଏ ପର କଥାରେ ପଡ଼ିକି, ଏ ବାଜ୍ୟ କଥାରେ ପଡ଼ିକି ତୁ ତୋ ସ୍ତ୍ରୀକି ନିଜେ ଅବିଶ୍ୱାସ କରୁଛୁ। ଆଉ ବାକି ରହିଲା କ'ଣ କହୁଥିଲୁ ବିବ କଥା। ବିବ କେମିତିଆ ପିଲା ତୁ ଭଲ କି ଜାଣିଥିବୁ। ସେ ତ ନିଜ ଘରଟାକୁ ଉଜାଡ଼ିଲା, ତତେ ବି ସେଇ ବାଟରେ ନେଉଛି, ସେଇ ବାଟରେ ତତେ ବି ଉଜାଡ଼ିବ, ତୋ ସଂସାରଟାକୁ ସେ ଉଜାଡ଼ି ଦବ।
ବିବ କଥାରେ ପଡ଼ି ତୋ ଘରଟାକୁ ଭାଙ୍ଗ ନା ରେ।
ଆଗେ ସତ କଥାଟା କ'ଣ ଜାଣେ, ଭାଉଜଙ୍କ ପରିସ୍ଥିତି କି ବୁଝ। ପର କଥାରେ ପଡ଼ି ନିଜ ସଂସାରଟା କେମିତି ଉଜାଡ଼ି ଦେନା, ନହେଲେ ଅନେଇଲୁ ଏ ନେଡ଼ି ଗୁଡ଼ କହୁଣିକି ବୋହିଗଲେ କୋଉ ସାଙ୍ଗ ବି ଆସି ତୋ ପିଠିରେ ପଡ଼ିବେନି। କେବଳ ଅସୁବିଧାଟା ତୁ ସମ୍ମୁଖୀନ ହବୁ, ତୋ ପରିବାର ସମ୍ମୁଖୀନ ହବ।
ଆଜି ମୁଁ ବୁଝିଗଲି, ତମେମାନେ ହେଉଛ ମୋର ପ୍ରକୃତ ସାଙ୍ଗ।